ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରିଛି ଆଜିର ବ୍ଲଗକୁ। ସକାଳ ସବୁ କାମ ସରିଗଲାଣି। ଏଠି ଚା ହେଇଗଲାଣି, ଭଲସେ ଫୁଟିଗଲେ ଆମେ ନେଇ ମା ହେରିକାଙ୍କୁ ଦେବା। ଖରାରେ ବସିଛନ୍ତି, ଶୀତ ଦିନ, ଚା ଦେବା ନେଇକି। ଏଠୁ ମାଆଙ୍କୁ ଦେଇଦେଇଛି ଚା ବିସ୍କୁଟ, ନିଅ। ଚା ନିଅ, ନାଲି ଚା, ନାଲି ନାଲି ଚା ନିଅ। ଏଠି ମୋ ବୋଉ ଆଉ ମଞ୍ଜୁ ମାଛ ବାଗଉଛନ୍ତି, ଚୁନା ମାଛ। ଆଜି ଚୁନା ମାଛ ହବ ଆମ ଘରେ। ସୁନା ଏଠି କ'ଣ କରୁଛି? ସୁନା ଏଠି ବାଉଁଶ ଆଣୁଛି, ଧାନରେ ବାଉଁଶ ଦିଏ। ତମ ହାତ ମାତରେ ବାଜିବ। ଧାନ ପାଚିଗଲାଣି, ବିଲରେ ବାଉଁଶ ଦିଆଯିବ। ସୁନା ଯାଇଥିଲ ନା ବିଲକୁ? ଧାନ ଦେଖିକି ଆଇଲ ନା? ଏଁ, କ'ଣ ଦେଖିଲ? ପାଚିଛି ନା?
ପୁରା ହଳଦିଆ ହଳଦିଆ।
ଧାନ ପାଚି ଯାଇଛି। ଧାନ କେମିତି ଦେଖାଯାଉଛି?
ହଳଦିଆ।
ଧାନ ବିଲୁ ଯାଇଥିଲା ସୁନା ଧାନ ଦେଖତେ। କେମିତି ଧାନ ହେଇଛି ସୁନା କୁହ।
ପୁରା ହଳଦିଆ ହଳଦିଆ ହେଇଛି, ପାଚି ଯାଇଛି।
ପାଚି ଯାଇଛି।
ସୁନା ଭାଇ କୁହ ଗାଈ।
ଭାଇ।
ଏଠି ମାଛ।
ଗାଈକୁ ଗାଧେଇ ଦିଅ।
ଗାଈ ଦୁଆଁ ଯିବ ନା?
ଧୋଇବା ମାନେ ପା ଗାଧେଇ।
ଗାଈ ଦୁଆଁ ଯିବ, ତା ବାଛୁରୀ କ୍ଷୀର ଖାଇ।
କୋଉଠି ଆମେ ଦେଖିନୁ କି?
କୋଉଠି ହେଇଥିଲା?
ଟ୍ୟୁସନ ଯାଉଛି, ସେଇଠି ଦୋକାନ ଅଛି।
ବହୁତ ହେଇଛି ନା? ହଁ।
ମେଞ୍ଚେ ହେଇଥିଲା, ଆଜି ଦି ଚାରିଟା ଥିଲା, ହେଇଗଲା।
ଆଉ କିଏ ନେଲା ସବୁ?
କଣ କରିବ?
ମାଛରେ ଆମର ଭଜା ଅଧା ହେଇସାରିଲାଣି, ଆଉ ଅଧା ହବ। ମାଛରେ ଆମର ତିନିଟା ଆଇଟମ୍ କରାଯିବ ଚୁନା ମାଛରେ। ଗୋଟେ ମାମୁନି ଖାଇତେ ଭଲ ପାଏ ଚୁନା ମାଛର। ଚୁନା ମାଛର ଖଟା ମିଠା ପଡ଼ି ଚୁଚୁଡ଼ା ହବ, ଆଉ ଭଜା ମାଛ ରହିବ କିଛି ଖାଇବା ପାଇଁ, ଆଉ ସୋରିଷ ମସଲା ଦେଇକି ଟମାଟୋ ଦେଇକି ଫ୍ରାଏ କଲା ଭଳିଆ କରାଯିବ, ମାନେ ଜୁକଜୁକିଆ ହବ। ଆଉ ସୁନା କ'ଣ ଖାଇବ?
ମୁଁ ଭଜା।
ଆଉ ଖଟା ମିଠା ଯୋଉ ଚୁଚୁଡ଼ା ଖାଇବ ନା ନାହିଁ?
ଭଜା ଖାଇବି ନା ଗୋଟେ।
ଖାଉନ। ହାତ ଧୋଇବ ଖାଇ ନହେଲେ ସେଇ ମାମୁନି, ତୁ ଖାଇବୁ ନା?
ନା ନା।
ଭଜା ମାଛ?
ନା ନା।
ଆଉ ଝିଅ ଯୋଉ କ'ଣ ତିଆରି କରି ରଖିଥିଲୁ ଖାଇଲ ନା ଆଉ ରଖିଦେଇଛୁ?
ମୋ ବାପାଙ୍କୁ ଦେଇଦେନି। ବାପା କହୁଛନ୍ତି ଏଇଟା କ'ଣ ଆମ୍ବିଳା ଆମ୍ବିଳା ନାଗୁଛି। ମୁଁ କହିଲି ବାପା ଲେମ୍ବୁ ପକେଇଦି।
ଆଇନା ଆସ ତ ମୁଣ୍ଡରେ ଲଗେଇଦେବ ଦେଖିବୁ। ଆମର ପ୍ରସ୍ତୁତ ହେଇଯାଇଛି ସମସ୍ତେ ଖାଇବା ପାଇଁ। ସୋରିଷ ମସଲା ଟମାଟୋ ଦେଇକି ଫ୍ରାଏ କରିଛି। ସୁନା ଖାଇବା ପାଇଁ ଭଜା ମାଛ, ମାମୁନି ଖାଇବା ପାଇଁ କରିଛି ଏଠି ଖଟା ମିଠା ମାଛ ଚୁଚୁଡ଼ା। ସୁନା ତାର ଆଗ ପରୀକ୍ଷାରେ ତା ସାଙ୍ଗକୁ ଭୁଲ କହିକି ନିଜେ ସେଇ ଭୁଲକୁ ଲେଖିଦେଇଥିଲା। ଏ ପରୀକ୍ଷାରେ ସେ କେମିତି ସେଇ ଭୁଲଟା ନ କରି ତା ସାଙ୍ଗକୁ ସାହାଯ୍ୟ କରିଛି, ସେଇଟା ମୋତେ କହୁଛି ଆସିକି, ଦେଖନ୍ତୁ।
ଗଣିତ ପରୀକ୍ଷାର ମୋ ସାଙ୍ଗ ଋତୁରାଜକୁ କହିଦେଲି।
କ'ଣ କହିଲ?
ସେ ମୁଁ ସେତେବେଳେ ପରୀକ୍ଷା ଖାତା ଦଉଥିଲି। ମୁଁ ଚାହେଁ ତମ କଥା ମାନିକି ମୁଁ ତାକୁ କହିଥାନ୍ତିନି। ସେଇଦିନ ମୋ ଜନ୍ମଦିନ ଥିଲା, ଆଉ ସେ ମୋ ସାଙ୍ଗ, କାହାର ଅମଙ୍ଗଳ ପାଇଁ କାମ କରିବିନି, ସେଇଥିପାଇଁ ମୁଁ ତାକୁ କହିଦେଇଥାନ୍ତି, କିନ୍ତୁ ଗୁରୁଜୀ ମନା କଲେ, ପାଟି କଲେ। ତାପରେ ମୁଁ ରଫ କାଗଜରେ ଲେଖିକି ପଠେଇନି। ତାପରେ
କେମିତି ପଠେଇଲ କୁହ ମୋତେ।
ଫାଷ୍ଟ ଲେଖିଦେନି ଧାରାଟା, ତାପରେ ମୁଡ଼ି ମୁଡ଼ା ଦେନି। ତାପରେ ଗୁରୁଜୀ କହିନି, ଏଇ ଗୁରୁଜୀ ଶୁଣ, ଏଇ ଋତୁରାଜ ଏଟାର ରଫ କରିବ, ତାକୁ ଦଉଛି ଏଇ କାଗଜଟା। ତାପରେ ଗୁରୁଜୀ ହଁ କହିଲେ, ଏଇ କାଗଜଟା ଦେଇଦେନି, ସେ କାଗଜକୁ ଟିପି ଦେଲା।
କାଟିଦେଲା ତାକୁ, ସେ ଟିପିଦେଲା। ତାର କିନ୍ତୁ କେତେ ରହିଥାନ୍ତା ସୁନା ତାଙ୍କର ସାଙ୍ଗରେ?
ଯଦି ନ କହିଥାନ୍ତି ତାହେଲେ ମୋ ଠାରୁ 3 ମାର୍କ କମ ରହିଥାନ୍ତା। ମୋର 25ରୁ 25, ତାର 25ରୁ 22 ହେଇଥାନ୍ତା। ଯାହା କହିଦେନି ତାକୁ, ସେଥିପାଇଁ ତାର 25ରୁ 25।
ସୁନା ଏତେ ସୁନ୍ଦର କାମ କରିଦେଇଛି। ଆଉ ଯାହା ଭଲ କରିଛ, ଆଉ ଯେ ଏମିତି ଭୁଲ କହିବନି, ଠିକ କହିବନି, ଭୁଲ କହିବନି, ହେଲା।
ଯିଏ ଭୁଲ କରିବ ତାର ଠିକ ବାଟକୁ ଆଣିବ।
ଆଗରୁ ଥରେ ଭୁଲ କରିକି ତାକୁ କହିଦେଇଛି ଭୁଲ, ସେଇ ଭୁଲଟା ଇଏ ଲେଖିଛି।
ତାକୁ ଠିକ କରିଦେଇଛି।
ଆଉ ଥରେ ଆଗ ମାସିକିଆ ପରୀକ୍ଷାର ହଉଛି ତାକୁ ଭୁଲ କହିଦେଲା, କହିଲା ତାକୁ ଇଏ ପଚାରିଲା ଯେ ତାକୁ ଭୁଲ କହିଦେଲା, ଭୁଲ କହିଦେଇ ସେଇ ଭୁଲଟାକୁ ସିଏ ଲେଖିଦେଇଛି।
ଇଏ ଲେଖିଦେଇଛି।
ଲେଖିଦେଇଛି, ୟାର ଭୁଲ ହେଇକି 3 ମାର୍କ କଟିଗଲା। ମୁଁ ତାକୁ ସେ କହିଥିଲି, ଏ ଭୁଲ କେବେ କହିବନି, ଠିକ୍ କହିବ। ତମେ ସେ ଭୁଲ କହିଲା ବେଳକୁ ଭୁଲ ଲେଖିଦେଉଛ, ତମେ ସେ ଠିକ୍ କଥା କହିବ, ଠିକ୍ ତମେ ଠିକ୍ଟା ଲେଖିବ। ତାର ଅଧିକା ସାଙ୍ଗ ସମାନ ନମ୍ବର କିଛି ନାହିଁ ସେମିତି।
ଏଟା କଣ ନାଇଁ କୁହା କରୁଛୁ?
ସୁନାକୁ ଟେକିଦେବା। ଉଠ ଉଠ ସୁନା, ସୁନାର ମଶା ମରା ଅଭିଯାନ। ଓହୋ, ହାଇ, ଉପରେ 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 ଉପରେ। ସୁନା ସବୁ ମଶା ମାରି ପକେଇଲା। ଆଉ ସେପଟେ ସେ ଦେଖ, ସେପଟେ। ବାବା, ଏପଟେ ଟିକେ, ଏପଟେ ଏପଟେ ଅଛି ନା?
ହଁ, ଏଇଟା।
ଏଠି ନାହିଁ। ଆଉ କୋଉଠି ଅଛି ଦେଖ। ଏଇଟା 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 କ୍ଷୀର ବସିଛି, କ୍ଷୀର ବସିଛି। ଦେଖି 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 ଦେଖି। ଏଇଟା ସୁନା ବହୁତ ମଶା ମାରି ପକଉଛି। ଆଉ କୋଉଠି ଅଛି? ଜେଜେମାଙ୍କର ମଶା ଆସେ, ମାରିଦେବ। ଆଉ ଦେଖିବା, ରୋଷେଇ ଘରେ ଯେତିକି ମଶା ଥିଲା ସବୁ ସୁନା ମାରିଦେଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।